ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆପଣଙ୍କ ଆଶୀର୍ବାଦରେ ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣମାନେ ଏମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟି ଏବେ ଷ୍ଟାର୍ଟ କରିବା। ରେଡ଼ି ହେଇସାରିଲେଣି ଆଉ ଭାଉଜ, ବୋଉ, ବାପା ସେ ସବୁ ରେଡ଼ି ହେଇସାରିଲେଣି ଆଉ ଗାଡ଼ି ବି ଆସି ଛିଡ଼ା ହେଇଗଲାଣି। ଆଉ ମୁଁ ଏବେ କେଉଁଠି ଯିବି, ମୁଁ ଏବେ ଆପଣମାନଙ୍କୁ ଜଣେଇବିନି। ମୁଁ ଗଲା ପରେ ମୁଁ ଆପଣଙ୍କୁ ଦେଖେଇବି ମୁଁ କେଉଁଠି ଆସିଛି। ପହଞ୍ଚିଗଲୁ ଅଣିଯୋ ଶିବ ମନ୍ଦିରରେ। ଆଉ ମନ୍ଦିର ବି ବହୁତ ସୁନ୍ଦର ହେଇଛି। ଆଉ ମନ୍ଦିର ଭିତରେ ବୋଉ ନେଇକି ଏଠି ଭୋଗ କିଣି ନେଇଗଲେ। ଏଠି ତ ମୁଁ ଏଲାଉ ନାହିଁ ନା। ବୁଲି ଆସେ ଟିକେ। ବାବା, ମନ୍ଦିର ଦେଖାଯାଉନି। ଆମେ ସେପଟେ ଦେଇ ବୁଲିଯିବା।
ଜଗା ଦର୍ଶନ ବି କରିଦିଅ।
ଫାଇନାଲି ଆସି ମୁଁ ମନ୍ଦିରରେ ପହଞ୍ଚି ଯାଇଛି ଆଉ ସବୁ ଠାକୁରଙ୍କୁ ବି ଦର୍ଶନ କରୁଛି। ଆପଣମାନେ ମୋ ସହିତ ବ୍ଲଗ୍ ମାଧ୍ୟମରେ ଦର୍ଶନ କରିନିଅନ୍ତୁ। ଚାଲୁ। ମୁଁ ଏବେ ଠାକୁରଙ୍କୁ ଦର୍ଶନ କନି, ଆପଣମାନେ ବି। ଓଇ, ଏଇଠି ସେଲ୍ଫି ନେବ ଏଇଠି।
ସେ ଛୁଆ କହିଲା ଆମ ଘର ପାଖରେ।
ଆମେ ଏବେ ଠାକୁର ଦର୍ଶନ କରିସାରିଲୁଣି। ଏବେ ପାଟୁଆ ଆରମ୍ଭ ହେଇନି, ହେଇଯିବ 5ଟା କି 6ଟା ହେଇଯିବ ଆରମ୍ଭ ହେବ। ହେନେ ଆମେ ଦେଖିକି ଘରକୁ ଯିବୁ। ଆଉ କ'ଣ ହେଲା?
ଜାଣିନି କେମିତି ତମେ? ବଡ଼ କଣ ତମ କଥା ମନେ ଥିବ ନା?
ସେ କଥା ତମେ ଯଦି ମତେ ଦେଖିକି ମନେ ପକେଇ
ଯଦି ଯିବୁ ତାହେଲେ ଆପଣଙ୍କୁ ଯଦି ଚିହ୍ନି
ବାବା, ମଠ ପାଖରେ
ଆଲାଦା ମଠ ବୁଲୁଥିବି, ଖଦିରେ ପିନ୍ଧିବି।
ବାବା, ମଠ ପାଖରେ ଫାଷ୍ଟ ଘରଟା, ମଠକୁ ଲାଗିଛି, ଜାଣିଛୁ ସେଇ ଘରଟା।
ସେ ବାବା କହୁଛନ୍ତି ଯେ କହିଲେ ଆମେ ମୁଁ ଜାଣିପାରିବି ନା।
ମନ୍ଦିରକୁ ଆସି ଠାକୁର ଦେଖିବି। ମନ୍ଦିରର କେତେଟା ଥାମ ହେଇକି ମୁଁ ଗଣିବି ନା ଆଉ?
ଚାଲୁ।
ଚନ୍ଦନ ସବୁ ମାରିଯାଇଛ?
ହଁ।
ଉଡ଼ିବ ବୋଲି ମୁଁ ଦେଖିଦେ।
ଫାଇନାଲି ଗଣେଶ ସହିତ ବି ଦେଖା ହେଇଗଲା। କରିଦଉନୁ।
ତମେ କିଏ କିଏ ଆଇଛ?
ଝିଅ କାଇଁ? ପଛକୁ ଆସ, ଟିକେ ପଛକୁ ଆସ।